ବିରମିତ୍ରପୁର ପୌରାଞ୍ଚଳରେ ଗୁରୁ ନାନକ ଜୟନ୍ତୀ ପାଳିତ। ବିରମିତ୍ରପୁର ପୌରାଞ୍ଚଳରେ ଥିବା ଗୁରୁଦ୍ୱାରରେ ଧୁମଧାମରେ ପାଳିତ ହୋଇଛି ଗୁରୁ ନାନକ ଜୟନ୍ତୀ। ଉକ୍ତ ସମାରୋହରେ ରାଉରକେଲା ଶିଖ କମିଟି ତଥା ସମ୍ପ୍ରଦାୟର ନୀର୍ମଳ ସିଂ ସଭାପତି, ବଳଦେବ ସିଂ ସମ୍ପାଦକ, ହରନାମ ସିଂ, ଆଶା ସିଂ, ଯୋରା ସିଂ, ଯଶଓ୍ବନ୍ତ ସିଂ, ହରଜିତ ସିଂ ଓ ଅନ୍ୟ ସଦସ୍ୟଗଣ, ବେଦବ୍ୟାସର ଜସପାଲ ସିଂ, ପ୍ରିତପଲ ସିଂ ଓ ଅନ୍ୟାନ୍ୟ ସଦସ୍ୟଗଣ ଏବଂ ବିରମିତ୍ରପୁର ପୌରାଞ୍ଚଳରେ ଥିବା ଶିଖ କମିଟି ଓ ସମ୍ପ୍ରଦାୟର ଅମର ସିଂ ସଭାପତି, ମନଜିତ ସିଂ, ପପୁ ସିଂ, ବଲଓ୍ବନ୍ତ ସିଂ, ଇନ୍ଦିରା ସିଂ ଅନ୍ୟ ସଦସ୍ୟଗଣ ପରିବାର ବର୍ଗଙ୍କ ସହ ବିରମିତ୍ରପୁର ନୂଆ ବସଷ୍ଟାଣ୍ଡରେ ଥିବା ଗୁରୁଦ୍ୱାରରେ ପାଳିତ ହୋଇଥିବା ବେଳେ ଭଜନ କୀର୍ତ୍ତନ ସହ ସମସ୍ତେ ଜୟନ୍ତୀ ସମାରୋହରେ ଉପସ୍ଥିତ ରହି ପରମ୍ପରା ସହିତ ଉଚିତ ରୀତିନୀତିରେ ପାଳିତ ହୋଇଥିଲା ଜୟନ୍ତୀ ସମାରୋହ। ତତ୍ସହିତ ସମସ୍ତଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାଉରକେଲାରୁ ବିରମିତ୍ରପୁର ଯାଏଁ ବହୁ ଶିଖ ସମ୍ପ୍ରଦାୟର ପରିବାର ଏକତ୍ରିତ ହୋଇଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।